ଦଶମରେ ହେବ ନାହିଁ ବୋର୍ଡ଼ ପରୀକ୍ଷା। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଦଶମ ବୋର୍ଡ଼ ପରୀକ୍ଷା ଉଠିଗଲା। ସିଧାସଳଖ ଦ୍ୱାଦଶରେ ହେବ ବୋର୍ଡ଼ ପରୀକ୍ଷା। ଏହାର ଅର୍ଥ ଏବେ ପାଠପଢ଼ା କ'ଣ ସୁବିଧା ହେବ ନା ଆଉ କିଛି ଚ୍ୟାଲେଞ୍ଜ ସାମ୍ନା କରିବାକୁ ପଡ଼ିବ? ବୋର୍ଡ଼ ପରୀକ୍ଷା ନାଁ ଶୁଣିଲେ ଭୟଭୀତ ଲାଗୁଥିଲା, ଖାସ୍ କରି ଦଶମର ବୋର୍ଡ଼ ପରୀକ୍ଷା। ତେବେ ଏହି ବଡ଼ ପରିବର୍ତ୍ତନ କାହିଁକି କରାଯାଉଛି? ଏହାର ଲାଭ ବା କ'ଣ? କେମିତି ଏବେଠାରୁ ପ୍ରସ୍ତୁତ ରହିବେ ଛାତ୍ରଛାତ୍ରୀ? ଅଭିଭାବକଙ୍କ ପାଇଁ ଆସିଛି ଏକ ବଡ଼ ଦାୟିତ୍ୱ। ଏହି ଭିଡ଼ିଓରେ ସମସ୍ତ ଉତ୍ତର ପାଇବେ। ବାସ୍, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଜ୍ଞା ହଁ, ଶିକ୍ଷା ନୀତିରେ ଆସିବାକୁ ଯାଉଛି ବଡ଼ ପରିବର୍ତ୍ତନ। ବିଜେପି ସରକାରଙ୍କର ବଡ଼ ଘୋଷଣା ସମସ୍ତଙ୍କର ନିଦ ହଜାଇବାକୁ ଯାଉଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ହାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଜେପି ସରକାର ଆସୁ ଆସୁ ଜାତୀୟ ଶିକ୍ଷାନୀତି 2020କୁ ଲାଗୁ କରିଦେଲେ, ଯାହା ଅନୁସାରେ ଆଉ ଦଶମରେ ବୋର୍ଡ଼ ପରୀକ୍ଷା ରହିବ ନାହିଁ, ସିଧା ଦ୍ୱାଦଶରେ ବୋର୍ଡ଼ ପରୀକ୍ଷା ହେବ। ଯେଉଁ ହିସାବରେ ଶ୍ରେଣୀ ବିଭକ୍ତ କରାଯାଇଛି, ସେଥିରେ ନବମରୁ ଦ୍ୱାଦଶ ଯାଏ ସ୍କୁଲରେ ହିଁ ପାଠପଢ଼ା ହେବ। ଯେଉଁଥିପାଇଁ ପ୍ରଥମ ପର୍ଯ୍ୟାୟରେ 102 ସ୍କୁଲ ଅପଗ୍ରେଡ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ପ୍ରଥମେ ୟୁନିଫର୍ମ ଚେଞ୍ଜ କରି ବଡ଼ ଚ୍ୟାଲେଞ୍ଜ ହାତକୁ ନେଇଥିଲା ବେଳେ ଏବେ ପୁଣି ଥରେ ବଡ଼ ନିଷ୍ପତ୍ତି ସମସ୍ତ ଅଭିଭାବକଙ୍କୁ ଟେନସନ୍ ଦେଇଛି। ତେବେ ଦେଖନ୍ତୁ, ରାଜ୍ୟରେ ସମୁଦାୟ 2415ଟି ଯୁକ୍ତ ଦୁଇ କଲେଜ ରହିଛି, ଯାହାକୁ ଉଚ୍ଚ ମାଧ୍ୟମିକ ସ୍କୁଲ କୁହାଯାଉଛି। ସ୍କୁଲଗୁଡ଼ିକର ଅପଗ୍ରେଡେସନ୍ ଯେତେ ବଢ଼ିବ, ସେତେ ପ୍ରଭାବିତ ହେବ ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକର ନାମଲେଖା। ଚଳିତ ବର୍ଷ ପ୍ରଥମ ସିଲେକ୍ସନ୍ ପରେ 2,13,547ଟି ସିଟ୍ ଖାଲି ପଡ଼ିଛି। ଦିନକ ପରେ ଆରମ୍ଭ ହେବ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା। ଛାତ୍ର ସଂଖ୍ୟା ବୃଦ୍ଧି କରିବାକୁ ପାଠପଢ଼ା ଚାଲିଥିବା ସହ ଚାଲିବ ନାମଲେଖା। ଏବେ ଯଦି ଏହିପରି ସ୍ଥିତି ସରକାରୀ ସ୍କୁଲ ଗୁଡ଼ିକରେ ଦ୍ୱାଦଶ ଯାଏ ପାଠପଢ଼ା ହେଲେ ବିଜେବି, ରମାଦେବୀ, ରେଭେନ୍ସା, ଫକୀରମୋହନ ଭଳି ଏକକ କଲେଜଗୁଡ଼ିକରେ ନାମଲେଖା କମିବ। ବାଧ୍ୟ ହୋଇ ଏହିସବୁ କଲେଜଗୁଡ଼ିକ ବନ୍ଦ କରି ସେହି ବିଲ୍ଡିଂ ସରକାର ନିଜ ଅକ୍ତିଆରକୁ ନେବେ ବୋଲି ଆଲୋଚନା ଜୋର ଧରିଛି। ତେବେ ସ୍କୁଲଗୁଡ଼ିକର ଅପଗ୍ରେଡେସନ୍ ଚାଲିଛି, ନାମଲେଖାକୁ ତାହା ସେତେ ପ୍ରଭାବିତ କରିବ ନାହିଁ ବୋଲି ସରକାର ଆଶା ରଖିଛନ୍ତି। ତେବେ ଦେଖାଯାଉ ଆଗକୁ କେଉଁ ପରିସ୍ଥିତି ଆସୁଛି। ଚଳିତ ବର୍ଷ ନାମଲେଖା ଆବେଦନକୁ ନେଇ ବଡ଼ ବିଭ୍ରାଟ ଦେଖାଯାଇଥିଲା। ଦଶମ ପରୀକ୍ଷା ଫଳ ବାହାରି ନଥିଲା, ହେଲେ ସରିବାକୁ ବସିଥିଲା ନାମଲେଖାର ଅନଲାଇନ୍ ଆବେଦନ। ଶେଷ ମୁହୂର୍ତ୍ତରେ ଭୁଲ ବୁଝିପାରି ଆବେଦନ ତାରିଖ ବୃଦ୍ଧି କରିଥିଲେ ସରକାର। ତେବେ ଏହିସବୁ ଭିତରେ ପିଲାମାନେ କିପରି ଭଲ ରେଜଲ୍ଟ କରିବେ, ଅଭିଭାବକଙ୍କ ମହଲରେ ଆଲୋଚନା ଜୋର ଧରିଛି। ତେବେ ଜାଣି ରଖନ୍ତୁ, ଆସନ୍ତା ବର୍ଷଠାରୁ ଆଉ ଦଶମରେ ବୋର୍ଡ଼ ପରୀକ୍ଷା ରହିବ ନାହିଁ, ସିଧା ଦ୍ୱାଦଶରେ ବୋର୍ଡ଼ ପରୀକ୍ଷା ହେବ। ତେବେ ସରକାରଙ୍କର ଏହି ଘୋଷଣା ଠିକ୍ ନା ଆଉ କିଛି ପରିବର୍ତ୍ତନ ଲୋଡ଼ା, ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓକୁ ସବୁ ଛାତ୍ରଛାତ୍ରୀ ଓ ଅଭିଭାବକ ପାଖକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ହାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ସମସ୍ତେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଫ୍ରିରେ ଦବାଇ ଦିଅନ୍ତୁ।